ତାଙ୍କ ଉଦ୍ଦୀପନାରୁ ଦେଖୁଥିବେ। ତେଣୁ ଏଥିରେ ବସ୍ତି କି ଗୋଟେ ପାଖ ବସ୍ତି କି କାର୍ଗିଲ ବସ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ। ତେଣୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ, ବସ୍ତି ବାସିନ୍ଦାଙ୍କଠୁ ନେଇ ଗାଁର ଗରିବ ଲୋକ ଯାଏଁ, ଖଟିଖିଆ ମେହନତିଠୁ ନେଇ ଯୁବ ମହିଳା ବର୍ଗ ଯାଏଁ ସବୁ କ୍ଷେତ୍ରରେ, ଏବଂ ଯେଉଁ ବିକାଶର ଧାରା ଓଡ଼ିଶାରେ ଚାଲିଛି ତାକୁ ଏ ମାସବ୍ୟାପୀ ତାକୁ ଆମେ ଲୋକଙ୍କ ପାଖରେ ପୁଣି ତାକୁ ପହଞ୍ଚ କରେଇବୁ। ଗାନ୍ଧିଜୀଙ୍କ ଜୟନ୍ତୀରୁ ତା ଆରମ୍ଭ ହେଲା, ତାକୁ ଗୋପବନ୍ଧୁ ଜୟନ୍ତୀ, ଲୋକନାୟକ ଜୟପ୍ରକାଶ ଜୟନ୍ତୀ, ଆମ ପ୍ରିୟ ନେତାଙ୍କର ବି 16 ତାରିଖରେ ଜନ୍ମଦିନ, ଏବଂ ଆମେ ନଭେମ୍ବର 2 ଯାଏଁ ତାକୁ ଗାଁକୁ, ସହରକୁ, ବସ୍ତିକି, କୋଣ ଅନୁକୋଣରେ ପ୍ରତ୍ୟେକ ପରିବାରରେ ଏକୁ ନେବୁ। ସବୁ ବର୍ଷ ଆମେ ଏକୁ କରିଆସୁଛୁ ଏବଂ ଚଳିତ ବର୍ଷ ବି କରୁଛୁ।
ବିଜେପି ପଦଯାତ୍ରା ଷ୍ଟାର୍ଟ କରୁଛି, ତ କ'ଣ ପ୍ରଭାବ ପଡ଼ିବ?
ମୁଁ ଜାଣିନି, ମୁଁ ତ ସେ 12 ମିଟର ଦେଖିନି। ତାଙ୍କର ତ ପ୍ରଭାବିତ ଯଦି ଲୋକ ହଉଥାନ୍ତେ ତାହେଲେ ଲଗାତାର ଭାବରେ ଆମର ବିଜୟ କେମିତି ହେଉଥାନ୍ତା? ତେଣୁ ସବୁ ଦଳ ତାଙ୍କର ଚେଷ୍ଟା କରିବେ, କିନ୍ତୁ ଆମେ ଧାରାବାହିକ ଭାବରେ ଏକୁ କରୁଛୁ ଏବଂ ଏକୁ ଲୋକ ଆମ ସାଙ୍ଗରେ ଅଛନ୍ତି, ନବୀନଜୀଙ୍କ ପଛରେ ଅଛନ୍ତି, ତାଙ୍କ ପ୍ରତି ବିଶ୍ୱାସ ଅଛି। କାମ କଳ କହିବା କରିବା ଭିତରେ ଆସ୍ଫାଳନ ଖାଲି ତ କଲେ ହେବ ନାହିଁ, ଲୋକ ଦେଖୁଛନ୍ତି ଗ୍ରାଉଣ୍ଡରେ କ'ଣ ରିଏଲାଇଜ ହେଉଛି। ତେଣୁ ଲୋକଙ୍କ ବଳ ହେଉଛି ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ। ତେଣୁ ତାକୁ ନେଇକି ପଦଯାତ୍ରା
ହେବେ କି 24 ପାଇଁ ଆଉ ଟିକେ ସଶକ୍ତ ହେବେ କି?
ଆମେ ତ ଦୁର୍ବଳ ନାହୁଁ।